Good morning students. ଆମେ ପଢ଼ୁଥିଲୁ ସୁଭାଷିତାବଳୀ। ପୂର୍ବ ଶ୍ଲୋକରେ ଆମେ ପଢ଼ିଥିଲୁ ଯେ ନ ଅଭିଷେକ ନ ସଂସ୍କାର ସିଂହସ୍ୟ କ୍ରିୟତେ ବନେ, ବିକ୍ରମ ଅର୍ଜିତ ସତ୍ୱସ୍ୟ ସ୍ୱୟମେବ ମୃଗ ଇନ୍ଦ୍ରତା। କ'ଣ ହେଇଥାଏ ନା ମୃଗେନ୍ଦ୍ରତା, ଯଦି ସିଂହ ବଣରେ ରଜା ହେଲେ ବି ମଧ୍ୟ ସେ ତାର ଆହାର ନିଜେ ଗ୍ରହଣ କରିଥାଏ। କେହି ମୃଗ ଆସିକି, ମାନେ ହରିଣ ଆସିକି କହିବନି ଯେ ମୋ ତା ପାଟିରେ ଆସି ପଶିବନି ଆଉ ତାକୁ ଖାଦ୍ୟ ଦେବ ନାହିଁ, କାରଣ ସିଏ ନିଜ ପରାକ୍ରମ ବଳରେ ହିଁ ସିଂହ ତା ରଜା ହେଇଥାଏ। ଠିକ୍ ସେଇଭଳି ଆମେ ମଧ୍ୟ ନିଜ ପରାକ୍ରମ ବଳରେ ହିଁ ସବୁକିଛି କରିପାରିବୁ। ଯଦି ଆମେ କର୍ମ କରିବୁ, ତାହେଲେ ସବୁକିଛି ସଫଳ ଲାଭ କରିପାରିବୁ ବୋଲି ଆମେ ପଢ଼ିଥିଲୁ। ତାହେଲେ ନେକ୍ସଟ ଆମେ ପଢ଼ିବା ଆଜି। ଦେଖ, ୟୁଦ୍ଧಂ ଚ ପ୍ରାତ ଉତ୍ଥାନಂ ଭୋଜନಂ ସହ ବନ୍ଧୁଭିଃ ସ୍ତ୍ରିୟମ୍ ଆପଦାଗତାಂ ରକ୍ଷେତ ଚତୁଃ ଶିକ୍ଷତେ କୁକୁଟାତ୍। କ'ଣ ହେଇଛି ନା ୟୁଦ୍ଧಂ ଚ ପ୍ରାତରୁତ୍ଥାନମ୍, ୟୁଦ୍ଧମ ମାନେ ଯୁଦ୍ଧ କରିବା ଉଚିତ। ପ୍ରାତର ଉତ୍ଥାନମ୍ କିଏ ନା କୁକୁଡ଼ା ଠାରୁ ଆମେ କ'ଣ ଶିଖିବା ଉଚିତ? ପ୍ରାତଃ ଉତ୍ଥାନମ୍, ଯୁଦ୍ଧ କରିବା ଉଚିତ। ପ୍ରାତର ଉତ୍ଥାନମ୍ ମାନେ ସକାଳୁ ଉଠିବା ଉଚିତ। ଭୋଜନମ୍ ସହ ବନ୍ଧୁଭି, ଭୋଜନ କେମିତି କରିବା ଉଚିତ ନା ବନ୍ଧୁମାନଙ୍କ ସହିତ ମିଶି ଆମେ ଭୋଜନ କରିବା ଉଚିତ। ଆଉ ସ୍ତ୍ରୀ ଆପଦଗତା, ଯଦି କୌଣସି ସ୍ତ୍ରୀକୁ, ଯଦି କିଛି ସ୍ତ୍ରୀ ବିପଦରେ ପଡ଼ିଥାଏ, ତାହେଲେ ତାକୁ ରକ୍ଷା କରିବା ଉଚିତ। ରକ୍ଷେ ଚତୁ ଶିକ୍ଷତେ, ଏଇ ଚାରୋଟି ଶିକ୍ଷା ଆମେ କାହାଠୁ ପାଇଥାଉ? କୁକୁଟା, ମାନେ କୁକୁଡ଼ା ଠାରୁ। କୁକୁଡ଼ା କ'ଣ କରେ ନା ପ୍ରାତଃ ଉତ୍ଥାନ ହୁଏ, ପ୍ରାତଃ ସକାଳୁ ଉଠେ, ରାବ କରିକି ସମସ୍ତଙ୍କୁ ସେ ଉଠାଏ, ଉଠାଏ କି ନାହିଁ? ତାପରେ କ'ଣ ନା ଦରକାର ପଡ଼ିଲେ ମଧ୍ୟ ସେ ଯୁଦ୍ଧ କରେ। ଦେଖ, କୁକୁଡ଼ା ଲଢ଼େଇ ଦେଖିଥିବ ଯେତେବେଳେ ଦେଖିଥିବ, ହେଲା, ଯଦି ତା ଉପରେ କୌଣସି ପ୍ରହାର ହୁଏ, ତାହେଲେ ସେ ନିହାତି ବି ଯୁଦ୍ଧ କରେ। ଆଉ କ'ଣ କରେ ନା ବନ୍ଧୁ ବି ସହିତ ଭୋଜନ କରେ। ସବୁ ମାନେ ଦରକାର ପଡ଼େ ବି ସେ ସମସ୍ତଙ୍କ ସହିତ ମିଶିକି ଭୋଜନ କରେ। ମାନେ ଯଦି କେଉଁଠି ଖୁଦ ଫୁଦ ଦେଖିବ, ଧାନ ଫାନ ପଡ଼ିଥାଏ, ସେ ତାକୁ ଖୁମ୍ପିକି ସମସ୍ତଙ୍କ ସହିତ ମିଶିକି ଭୋଜନ କରେ। ଆପଦାଗତାମ ସ୍ତ୍ରୀ, ଯଦି କିଛି କୌଣସି ଆପଦ ପଡ଼ିଯାଏ, କୌଣସି ତାନେ ବିପଦ ପଡ଼େ, ତାହେଲେ ସିଏ ସ୍ତ୍ରୀକୁ ମଧ୍ୟ ରକ୍ଷା କରେ। ହେଲା କି? ବିପଦାପନ୍ନ ସ୍ତ୍ରୀକୁ ମଧ୍ୟ ରକ୍ଷା କରେ। ତେଣୁ ଏହି ଚାରୋଟି ଗୁଣ ମଧ୍ୟ ଆମେ ତା ପାଖରୁ ଶିଖିବା ଉଚିତ। ଯେତେବେଳେ ଆମେ ମନୁଷ୍ୟ କ'ଣ ହେଉଛି, ଆଧୁନିକ ମନୁଷ୍ୟ ବହୁତ ସ୍ୱାର୍ଥପର ହେଇଯାଉଛି। କ'ଣ ସେ କ'ଣ କରୁଛି ନା ସିଏ ମାନେ ସକାଳୁ ତ ଏକରେ ଉଠୁନି, ପ୍ରାତଃ ମାନେ ଯଥାକାଳ ଯେତେବେଳେ ଉଠିବା କଥା ଉଠୁନି। କେତେବେଳେ ଉଠୁଛି? ଲେଟ୍ରେ ଉଠୁଛି, ଲେଟ୍ରେ ବି ଶୋଉଛି। ହେଲା କି? ଆଉ କ'ଣ, ଯଦି କେତେବେଳେ କାହାକୁ ଦେଖୁଛି ଯେ ଗୋଟେ କିଛି ସଙ୍କଟ ପଡ଼ିଛି ଆଉ ଜଣେ ଭୁଲ କରୁଛି, ସେଇ ଭୁଲଟାକୁ ବି ମଧ୍ୟ ସେ ଦେଖୁନି, ମାନେ ତାକୁ ମଧ୍ୟ ସେ ଠିକ୍ ବୋଲି କହି ସେଠି ହେୟ ଜ୍ଞାନ କରିକି ପଳାଉଛି। ସେଠି ସେ ଭୁଲଟାକୁ ବି ମଧ୍ୟ ସେ ତାକୁ ଯାଇକି ରଖୁନି ଯେ ତୁ ଭୁଲ କହୁଛୁ, ଯେ ଇଏ ଠିକ୍ ବୋଲି, ତାହା ବି ମଧ୍ୟ କରୁନାହିଁ। ଆଉ ଲୋକଙ୍କ ପାଖରେ ଟାଇମ୍ ବି ନାହିଁ ଯେ ସମସ୍ତ ମିଶିକି ଖାଇବା ପାଇଁ, ଭୋଜନ କରିବା ପାଇଁ। ହେଲା କି? ଏତେ ଲୋକ ବ୍ୟସ୍ତ ହେଇଯାଉଛନ୍ତି ନିଜ କାମରେ ଯେ ସମସ୍ତେ ମିଶିକି ସେ କେବେ ବି ଖାଦ୍ୟ ବି ଖାଇପାରୁନାହାନ୍ତି। ଆମେ ଘର ସହିତ ବି ମଧ୍ୟ ବେଶୀ ମାନେ ବସିକି ମଧ୍ୟ ଆମେ ଘରେ ମଧ୍ୟ ସମସ୍ତେ ବାପା ମା, ଆମ ଯାହା ବି ଜେଜେବାପା ଜେଜେମା ଯେଉଁମାନେ ବି ସବୁ ଆମର ଅଛନ୍ତି, ଆମେ ସମସ୍ତେ ବସିକି ଖାଇବା ପାଇଁ ବି ମଧ୍ୟ ବେଳେବେଳେ ଆମେ କୁଣ୍ଠାବୋଧ କରୁ। ଆମର କାମ ଅଛି, ଏଠିକି ଯିବୁ, ସେଠିକି ଯିବୁ, ଆମେ ଚାଲିଯାଉ। ଆମେ ସେମାନଙ୍କ ସହିତ ମଧ୍ୟ ଭୋଜନ କରିପାରୁନାହୁଁ। ଆଉ ଯଦି କେହି ସ୍ତ୍ରୀ, ଯଦି କୌଣସି ନାରୀ ମାନେ ପଡ଼ିଥାଏ, କ'ଣ ଯଦି ସେ ବିପଦରେ ପଡ଼ିଥାଏ, ତାକୁ ଦେଖି ମଧ୍ୟ ଆମେ କେବେ ବି ତାକୁ ରକ୍ଷା କରୁ ନାହୁଁ। କିନ୍ତୁ ଏହିସବୁ ଗୁଣ, ଏଇ ଛୋଟ ଛୋଟ ଗୁଣ ଆମେ କାହା ପାଖରୁ ଶିକ୍ଷା କରିବା ଉଚିତ ନା କୁକୁଡ଼ା ଠାରୁ। ସିଏ କିଭଳି ଭାବରେ ବିପଦ ପଡ଼ିଲେ ମଧ୍ୟ ପଛଘୁଞ୍ଚା ଦିଏନି ଭାର୍ଯ୍ୟାକୁ ରକ୍ଷା କରିବା ପାଇଁ ବା ସ୍ତ୍ରୀକୁ ରକ୍ଷା କରିବା ପାଇଁ। ଆଉ ଆମେ କ'ଣ, ସେ ମଧ୍ୟ ଯଥାକାଳରେ ଯେମିତି ଶୋଇଥାଏ, ଯଥାକାଳରେ ଉଠେ, ଠିକ୍ ସେଭଳିଆ ଆମେ ମଧ୍ୟ ଯଥାକାଳରେ କ'ଣ କରିବା, ଶୟନ କରିବା ଉଚିତ। ଯଥାକାଳରେ ପ୍ରାତଃ ସମୟରେ ଆମେ ନିଦ୍ରା ଭଙ୍ଗ କରିବା ଉଚିତ। ହେଲା, ଏହିସବୁ କଥା ଆମେ କୁକୁଡ଼ା ଠାରୁ ଶିଖିବା ନିହାତି ଆବଶ୍ୟକ। ତେଣୁ କୁକୁଡ଼ା ଆମକୁ କେଉଁ ଶିକ୍ଷା ଦେଇଥାଏ ନା କୁକୁଡ଼ା ଆମକୁ ଏଇ ଚତୁଃଶିକ୍ଷା ଦେଇଥାଏ। କ'ଣ କ'ଣ ନା କୁକୁଡ଼ା ଠାରୁ ଯୁଦ୍ଧ କରି, ମାନେ ଯୁଦ୍ଧ କରିବା, ସକାଳୁ ଉଠିବା, ଆଉ କ'ଣ ବନ୍ଧୁଙ୍କ ସହିତ ଭୋଜନ କରିବା, ବିପଦାପନ୍ନ ସ୍ତ୍ରୀକୁ ରକ୍ଷା କରିବା। ଏଇ ଚାରୋଟି ଗୁଣକୁ ଆମେ ଶିକ୍ଷା କରିବା ନିହାତି ଆବଶ୍ୟକ। ତା କାହାଠାରୁ ନା କୁକୁଡ଼ା ଠାରୁ। ହେଲା, ସିଏ ଆମକୁ ଏହି ଶିକ୍ଷା ହିଁ ଦେଉଛି। ଛୋଟ ପଶୁଟିଏ ହେଲେ ମଧ୍ୟ, କ୍ଷୁଦ୍ର ପଶୁଟିଏ ହେଲେ, ପକ୍ଷୀଟିଏ ହେଲେ ମଧ୍ୟ, ସରି, ପକ୍ଷୀଟିଏ ହେଲେ ମଧ୍ୟ ସେ ଆମକୁ ଏହି ଶିକ୍ଷା ଦେଉଛି, ଯାହାକି ଆମେ କେବେ ବି ତାକୁ ସେଟାକୁ କେବେ ଆମେ ଦେଖିଛୁ? କେବେ ତା ବିଷୟରେ କେବେ ବି ମଧ୍ୟ ଭାବିନୁ। ଏ କୁକୁଡ଼ା ବି ମଧ୍ୟ ଆମକୁ କିଛି ଶିକ୍ଷା ଦେଉଛି ବୋଲି। ଆମେ ଖାଲି କୁକୁଡ଼ାକୁ ପାଳୁ ସତ, କାହିଁକି ନା ତା ଅଣ୍ଡା ଖାଇବା ପାଇଁ, ନୁହେଁ କି? କିନ୍ତୁ ତାଠୁ କେବେ ବି ଆମେ କିଛି ବି ଶିକ୍ଷା ଲାଭ କରୁନାହୁଁ।
ବୁଝିହେଲା? କିନ୍ତୁ ଆମେ ତାଠୁ ଏହିସବୁ ଶିକ୍ଷା କରିବା ନିହାତି ଆବଶ୍ୟକ। ତାପରେ ନେକ୍ସଟ କ'ଣ ହେଇଛି ନା, ସୁବର୍ଣ୍ଣ ପୁଷ୍ପାಂ ପୃଥିବୀಂ ଚିନ୍ୱନ୍ତି ପୁରୁଷାସ୍ତ୍ରୟଃ ସୁରଶ୍ଚ କୃତବିଦ୍ୟଶ୍ଚ ୟଶ୍ଚ ଜାନାନ୍ତି ସେବିତୁମ୍। କିଏ କିଏ ସେଇ ତ୍ରୟ ପୁରୁଷ, ଯିଏକି ମାନେ ସୁବର୍ଣ୍ଣ ପୁଷ୍ପକୁ ପୃଥିବୀରୁ ତୋଳିଥାନ୍ତି? ନା, ସୁବର୍ଣ୍ଣ ପୁଷ୍ପ ପୃଥିବୀ ଚିହ୍ନନ୍ତି, ସୁନାର ପୁଷ୍ପକୁ ବା ସୁବର୍ଣ୍ଣ ପୁଷ୍ପକୁ ପୃଥିବୀରୁ ଚିହ୍ନନ୍ତି, ମାନେ ତୋଳିଥାନ୍ତି, ଚିହ୍ନନ୍ତି, ତୋଳିଥାନ୍ତି। ପୁରୁଷସ୍ତ୍ର, ସେଇ ତିନି ଜଣ ପୁରୁଷ, ସେମାନେ କିଏ କିଏ? ସୁରଶ୍ଚ, ସିଏ ହେଲା ବୀର, କୃତବିଦ୍ୟଶ୍ଚ, ସିଏ ହେଲା ବିଦ୍ୱାନ, ୟଶ୍ଚ ଜାନାନ୍ତି, ଆଉ କିଏ? ସେବକ ହେଲା। ଜାନାନ୍ତି ସେବିତୁମ୍ ମାନେ ସେବକ କିଏ କିଏ ନା ବୀର, ଯିଏକି ଯେତେ ବିପଦ ଆସିଲେ ମଧ୍ୟ ସେ ତାର କ'ଣ ସାମ୍ନା କରିଥାଏ, ପଛଘୁଞ୍ଚା ଦେଇନଥାଏ। ଧରିନିଅ ଆମକୁ ଆଗକୁ ଟେଷ୍ଟ ଆସୁଛି, ଆମେ ଡରିକି ନା ନା ମୁଁ ଟେଷ୍ଟ ଦେବିନି, କ'ଣ ହେବ, ମୁଁ ଭଲ ରଖିପାରିବିନି, ଇଏ କରିପାରିବିନି, ଆମେ ଏତେ ସବୁ କଥା ଭାବିକି ବହୁତ ୱରିଡ଼ ହେଇଯାଉ। କିନ୍ତୁ ନାହିଁ, ତାହା ହେବା କଥା ନୁହେଁ। ଯଦି କିଛି ଆମକୁ ଆମର ଏକ୍ଜାମ୍ ଅଛି, ତାହେଲେ ଆମେ ତାକୁ କ'ଣ କରିବା ଉଚିତ? ଆମେ ପରିଶ୍ରମ କରିବା ଆଉ ଫଳ ନିହାତି ଆମକୁ ନିହାତି ଭାବରେ ମିଳିବ। କିନ୍ତୁ ଆମେ କ'ଣ କରୁ? ବେଳେବେଳେ ପଛଘୁଞ୍ଚା ଦେଇ ଆମେ ଏକ୍ଜାମ୍କୁ ଦେଉନାହୁଁ। ଆଉ ବିଦ୍ୱାନ, ଯାହା ପାଖରେ ଜ୍ଞାନ ଅଛି, ହେଲା, ଯିଏ ଜ୍ଞାନବାନ, ସିଏ ବି ମଧ୍ୟ ସୁବର୍ଣ୍ଣ ପୁଷ୍ପକୁ ପୃଥିବୀରୁ ଠିକ୍ ତୋଳିଥାଏ। ଆଉ କିଏ ନା ସେବକ, ଯିଏ ସେବା କରେ, ଯାହା ପାଖରେ ସେବାର ମନୋଭାବ ଥାଏ, ସେ ବି ମଧ୍ୟ ସୁବର୍ଣ୍ଣ ପୁଷ୍ପକୁ ତୋଳିଥାଏ। ହେଲା, ଏସବୁ କ'ଣ ହେଇଛି ନା ପାଣ୍ଡବମାନେ ଯେତେବେଳେ ବିରାଟ ନଗରରେ ପ୍ରବେଶ କରିଥିଲେ, ସେତେବେଳେ ସେମାନେ କ'ଣ କରିଥିଲେ? ସେମାନେ ତାଙ୍କର ସବୁ କିଛି ରାଜଭୋଗକୁ ତ୍ୟାଗ କରି ସେଠି ଯାଇକି ସେମାନେ କାମ କରିଥିଲେ। ଯିଏ ଯେଉଁ କିଏ ରୋଷେଇ କରୁଥିଲା, କିଏ ଯୁଦ୍ଧବିଦ୍ୟା ଶିଖୁଥିଲା, ଏସବୁ କରିଥିଲେ। ତେଣୁ ଏହା ହିଁ ଥିଲା ତାଙ୍କର ବୀରତା, ବିଦ୍ବତା ଆଉ ସେବା ମନୋବୃତ୍ତି। ତେଣୁ ଆମେ ବି ସେଇଭଳିଆ କାମ କରିବା ଉଚିତ। ଯଦି ଆମେ ଭୁଲ, ଆମେ କେବେ ବି କାହା, ଆମେ ମଧ୍ୟ ମନ ଭିତରେ ଗର୍ବ ରଖିବା ଅନୁଚିତ ଯେ ଆମେ ଗର୍ବ କରିବୁ ଯେ ଆମେ ଏମିତି ଘର ଛୁଆ କି ଆମେ ଏତେ ପାଠ ପଢ଼ିଛୁ, ତାହେଲେ ମଧ୍ୟ ଆମେ କେବେ ବି କ'ଣ କୃତକାର୍ଯ୍ୟ ହେବୁ ନାହିଁ। ସୁବର୍ଣ୍ଣ ପୁଷ୍ପ କ'ଣ ପୃଥିବୀ ତଳେ, ମାନେ ଆମେ ଆମର ଯେଉଁ ଆମେ ଯେଉଁ ଫଳକୁ ଆଶା କରୁଛୁ, ଆମେ ଯଦି ଆମର ଯେଉଁ ଆମେ ପ୍ଲାନିଂ କରିଛୁ ଆମର ଭବିଷ୍ୟତରେ କଥା, ଆମେ ଜଣେ ଭଲ ମଣିଷ ହେଇପାରିବୁ, ଜଣେ ସକ୍ସେସଫୁଲ୍ ପର୍ସନ୍ ହେଇପାରିବୁ, ଉତ୍ତମ ପୁରୁଷ ହେଇପାରିବୁ, ସମସ୍ତେ ଆମକୁ ବହୁତ ଭଲ ପାଇବେ। ଏଇଟା ହେଉଛି ସେଇ ସୁବର୍ଣ୍ଣ ପୁଷ୍ପ। ଆମେ ତାହେଲେ ଯାଇକି ପୃଥିବୀରେ ଗୋଟେ ଭଲ ମଣିଷ ଭାବରେ ଗଣିତି ହବୁ। ତାହେଲେ କେଇଭଳିଆ ନା ବୀର, ବିଦ୍ୱାନ, ସେବକ, ଯିଏ ଏଇ ତିନି ଜଣ ଯିଏ ହେଇଥିବେ, ସେମାନେ ଜୀବନରେ ସେମାନେ ତାଙ୍କର କ'ଣ କରିଥାନ୍ତି? ସେମାନେ ତାଙ୍କର ଫଳ, ତାଙ୍କର କର୍ମ, ତାଙ୍କର ସବୁ କିଛି, ତାଙ୍କ ବ୍ୟବହାରରେ ସମସ୍ତେ ପ୍ରଶଂସିତ ହୁଅନ୍ତି ଆଉ ତାଙ୍କୁ ବହୁତ ଭଲ ପାଆନ୍ତି। ଆଉ ସେମାନେ ଉତ୍ତମ ପୁରୁଷ ଭାବରେ ଦୁନିଆରେ ପରିଗଣିତ ହୁଅନ୍ତି, ଏ ସଂସାରରେ ପରିଗଣିତ ହୁଅନ୍ତି। ତେଣୁ ଏଇମାନେ ହିଁ ହେଉଛନ୍ତି ଦୁନିଆର ସର୍ବଶ୍ରେଷ୍ଠ ମନୁଷ୍ୟ ବୋଲି, ସମାଜର ସର୍ବଶ୍ରେଷ୍ଠ ମନୁଷ୍ୟ ବୋଲି ପରିଗଣିତ ହୋଇଥାନ୍ତି। ତାଙ୍କ ପାଖରେ ଧନ ଥାଉ ଅବା ନଥାଉ, ତାଙ୍କ ପାଖରେ କିଛି ବି ନଥିଲେ ମଧ୍ୟ ଯଦି ସେମାନେ ବୀର ହେଇଥିବେ, ବିଦ୍ୱାନ ହେଇଥିବେ ଆଉ ସେବାର ମନୋବୃତ୍ତି ଥିବ, ତାହେଲେ ସେମାନେ ଦୁନିଆରେ ସବୁଠୁ ଧନୀଶାଳୀ, ସବୁଠୁ ବିଦ୍ୱାନଶାଳୀ ବୋଲି ସେମାନେ ଦୁନିଆରେ ସବୁଠୁ ପରିଚିତ ହୋଇଥାନ୍ତି। ତାପରେ କ'ଣ କହିଛି? ଉଭୟ ନାସ୍ତି ଭୋଗେଚ୍ଛା ପରାର୍ଥମ ଧନ ସଞ୍ଚୟ କୃପଣ ଦାରୟ ପଶ୍ୟ ପଥା ଅପି ମହତ୍ ଅନ୍ତରମ୍। କ'ଣ ନା ଉଭୟ ନାସ୍ତି ଯେ ଭୋଗେ ଇଚ୍ଛା, ଯେ ଉଭୟଙ୍କର ଇଚ୍ଛା ଥାଏ କାହାର? ଭୋଗ କରିବାର। ପରାର୍ଥମ ଧନ ସଞ୍ଚୟ, ଯିଏ ପର ପାଇଁ ଧନ ସଞ୍ଚୟ କରେ, ଆଉ ଯିଏ ମାନେ ଉଭୟ ନାସ୍ତି, ମାନେ ଉଭୟ ନାସ୍ତି କ'ଣ ହେଇଥାଏ ନା ଉଭୟଙ୍କର ଧନ ଉଭୟ ଯେ ଉଭୟ କୃପଣ ଦାନଶୀଳଙ୍କର କ'ଣ ହେଇଥାଏ? ଭୋଗ କରିବାର ଇଚ୍ଛା ନଥାଏ। ପରାର୍ଥମ ଧନ ସଞ୍ଚୟ, ଯିଏ କିଏ କିଏ ସିଏ ନା କୃପଣ ଆଉ ଦାରୟ, ଯିଏ କୃପଣ, ଯିଏ କିଛି ଖର୍ଚ୍ଚ କରିବା ପାଇଁ ଚାହେଁନି, ଆଉ ଯିଏ ଖର୍ଚ୍ଚ କରିବାକୁ ଚାହେଁ, ହେଲା କି, ଯିଏ ଦାନଶୀଳ, ଏଇମାନଙ୍କ ଭିତରେ ବହୁତ ବଡ଼ ପାର୍ଥକ୍ୟ ଦେଖିବାକୁ ମିଳିଥାଏ। କିଭଳି ନା ପରାର୍ଥମ, ଯିଏ ମାନେ ଦାନୀ, ସେ କ'ଣ କରିବ? ପରମାନଙ୍କ ପାଇଁ ଧନ ସଞ୍ଚୟ କରେ। ସେ କେମିତି ଦାନ କରିବ, କ'ଣ କରିବ, ସେଥିପାଇଁ ସେ ଧନ ସଞ୍ଚୟ କରେ। ଆଉ କୃପଣ କ'ଣ? ସେ କିଛି ଖର୍ଚ୍ଚ କରିବନି, କିନ୍ତୁ ଧନକୁ ସଞ୍ଚୟ କରି ରଖିବ। ତେଣୁ ଏଇମାନଙ୍କ ଭିତରେ ଭୋଗ କରିବାର ଇଚ୍ଛା ନଥାଏ, ମାନେ ତାକୁ ସେଇ ସମ୍ପତ୍ତିକୁ, ସେଇ ଧନକୁ ଭୋଗ କରିବାର ଇଚ୍ଛା ନଥାଏ। ଉଭୟଙ୍କର ଧନ ସଞ୍ଚୟ ପର ପାଇଁ ଉଦ୍ଦିଷ୍ଟ ହୋଇଥାଏ। କିଭଳି ଭାବରେ ନା ଉଭୟଙ୍କର ଧନ ସଂଗ୍ରହ କରିବାର ମାର୍ଗରେ ଯେଉଁ ବଡ଼ ପାର୍ଥକ୍ୟ ଅଛି, ସେଇଟା କ'ଣ ନା ସେଇଟା କୃପଣ କ'ଣ କରେ ଯେ ଜୀବନରେ ବହୁତ କିଛି ସିଏ ଧନକୁ ସଞ୍ଚିତ କରିକି ରଖେ, କିନ୍ତୁ ସେ ଭୋଗ କରିପାରେ କି? ସେ କେବେ ବି ଭୋଗ କରିପାରେନି। ତାହା ପର ପାଇଁ ହିଁ ଉଦ୍ଦିଷ୍ଟ ହୋଇଥାଏ। ତେବେ ସେ ମରିଯାଏ, ତାହା କ'ଣ ହୁଏ? ଟ୍ରଷ୍ଟକୁ ପଳେଇଯାଏ, ଏଗୁଡ଼ା ଜାଣିଥିବ, ହେଲା। କିନ୍ତୁ ସେଟା କ'ଣ ହେଇଥାଏ? ସେଟା ସେଥିରେ କିଛି କୀର୍ତ୍ତି ନଥାଏ। ଆଉ ଯିଏ ପର ପାଇଁ ଧନ ସଞ୍ଚୟ କରେ, ତାର ଧନ କିଛି ପ୍ରୟୋଜନ ନାହିଁ, କିନ୍ତୁ ସିଏ କ'ଣ କରେ? ଧନକୁ ସଞ୍ଚୟ କରି ପର ପାଇଁ ଉଦ୍ଦିଷ୍ଟ ରଖିଥାଏ ଯେ ପର ମାନେ ଲୋକ କେମିତି ଖୁସିରେ ରହିବେ, କେମିତି ସେମାନେ ଭଲରେ ରହିବେ, ସେ ସେଇ କଥା ଚିନ୍ତା କରୁଥାଏ। ତେଣୁ ତାଙ୍କ ଭିତରେ ସେତେ କିଛି ପାର୍ଥକ୍ୟ ଦେଖିବାକୁ ମିଳେ ନାହିଁ। ତେଣୁ ତାଙ୍କ ଭିତରେ ବି କୌଣସି ଭୋଗ କରିବାର ଇଚ୍ଛା ନଥାଏ। କାରଣ କୃପଣ ଯେତେବେଳେ ଧନ ସଞ୍ଚୟ କରେ, ସେ ଅନ୍ୟକୁ ଦିଏନି ସତ, କିନ୍ତୁ ସେ ନିଜେ ବି ତାକୁ ଭୋଗ କରିପାରେନି। କାହିଁକି ନା ସିଏ ମରିଗଲା ପରେ ସେଇଟା ଟ୍ରଷ୍ଟକୁ ଚାଲିଯାଏ କି କିଏ ଖାଇଯାଏ କି କିଛି ବି ବୁଡ଼ିଯାଏ। ସେ କ'ଣ ଜାଣିଛି ନା ମରିଗଲା ପରେ କ'ଣ ହେବ ତା ପଇସା? କିନ୍ତୁ ଆଉ ଯିଏ ଦାନଶୀଳ, ସେ କ'ଣ କରେ? ସେ ଅନ୍ୟ ପାଇଁ ହିଁ ଧନକୁ ମାନେ ଧନ ସଂଗ୍ରହ କରେ, ଆଉ ଅନ୍ୟକୁ ଯାହାର ଦୁଃଖ ଦେଖିଲେ ସେ କ'ଣ କରେ? ଦାନ କରି ସିଏ ଧନକୁ ଅନ୍ୟର ପ୍ରୟୋଜନରେ, ଅନ୍ୟର ଆବଶ୍ୟକରେ ସେ ତାକୁ ଦାନ କରିବାକୁ ଲାଗିଥାଏ। ହେଲା, ସେ ତାକୁ ବି ମଧ୍ୟ ଭୋଗ କରେ ନାହିଁ। ବୁଝିହେଲା? ତେଣୁ ଆମେ କିଭଳି ହେବା ଉଚିତ? ନା କୃପଣ ନା ଦାନୀ। ଆମେ ନିଜେ ବି ଖର୍ଚ୍ଚ କରିବୁ, ଆମେ ଆଉ ଅନ୍ୟକୁ ବି ଦରକାର ପଡ଼ିଲେ ସାହାଯ୍ୟ କରିବା ଉଚିତ। ଯଦି ଆମ ପାଖରେ ସେତିକି କ୍ଷମତା ଅଛି, ତାହେଲେ ଆମେ ଅନ୍ୟକୁ ବି ସାହାଯ୍ୟ କରିବା ଉଚିତ। ଆମେ ଯେତିକି ପାରିବୁ ଆମ ଅନ୍ୟକୁ ବି ସାହାଯ୍ୟ କରିବା ଉଚିତ, ଆଉ ଆମର ବି ଯେତିକି ଉଦ୍ଦିଷ୍ଟ ଦରକାର, ଯାହା ଆମର ଦରକାର ନିତ୍ୟାନ୍ତ ଜୀବନରେ, ତାକୁ ବି ଆମେ ଲଗାଇବା ଉଚିତ। ନା ଆମେ କୃପଣ ହେବୁ ନା ଆମେ ଦାନୀ ହେଇଯିବୁ। ଆମେ ଉଭୟ ବୋଥ ହବୁ, ନା କୃପଣ ନା ଦାନୀ। ହେଲା କି? ଆମେ ନିଜେ ବି ଧନ କ'ଣ କରିବୁ, ନିଜ ପାଇଁ ବି ଖର୍ଚ୍ଚ କରିବୁ, ଆଉ ଅନ୍ୟକୁ ମଧ୍ୟ ଦାନ ଦେବା ଉଚିତ। ଦୁଃଖୀ ରଙ୍କିକୁ ମଧ୍ୟ ଆମେ ଦାନ କରିବା ଉଚିତ। ହେଲା? ତାର କ'ଣ ହେଇଛି ନା ପାଦାହତମ୍ ୟଦୁ ୟତ୍ ରଜଃ ୟତୁତ୍ଥାୟ ମୂର୍ଧାନମଧିରୋହତି। ହେଲା, ସ୍ୱାସ୍ଥ ଦେବ ଅପମାନେ ଅପି ଦେହିନସ୍ତଦ୍ ବରಂ ରଜ। କ'ଣ ହେଲା ନା ପାଦହତମ ୟତ୍ ଉତ୍ଥାୟ, ପାଦର ଧୂଳିକି ଉଠେଇକି, ଉତ୍ଥାୟ ଉଠେଇକି, ମୂର୍ଧାନ ମାନେ ମୁଣ୍ଡରେ, ଅଧିରୋହତି ଯଦି ଆମେ ମସ୍ତିଷ୍କକୁ ମାନେ ତାକୁ ଯଦି ମୁଣ୍ଡରେ ଛୁଇଁବୁ, ତାହେଲେ କ'ଣ ହେଇଥାଏ ନା ସ୍ୱସ୍ଥ ଦେବ ଅପମାନେ ଅପି, ତାହା ଅପମାନ ସତ୍ତ୍ୱେ ବି, ଦେହିନସ୍ତତ ବରମ ରଜ, ତାହା କ'ଣ ହେଇଥାଏ? ତାହା ସନ୍ତୁଷ୍ଟ ଥିବା ମନୁଷ୍ୟଠାରୁ ମଧ୍ୟ ଶ୍ରେଷ୍ଠ ଅଟେ। କିଭଳି ଭାବରେ? କ'ଣ ହେଲା ଛୁଆ ନା ଯଦି ଧୂଳିଘାତ ମାନେ କାହାର ବି ଯଦି ପାଦର ଧୂଳିକୁ ଆମେ ମୁଣ୍ଡରେ ମାରୁ, ତାହା ଅପମାନ ସଦୃଶ। କାହିଁକିନା ଆମେ ଧୂଳିକୁ ମୁଣ୍ଡରେ ମାରୁଛୁ, ତା ଅପମାନ ସଦୃଶ ଅଟେ। କିନ୍ତୁ ତା ଅପମାନ ହେଲେ ବି ମଧ୍ୟ ତାହା ସେଇ ମନୁଷ୍ୟ ପାଇଁ ତାହା ଶ୍ରେୟସ୍କର ବା ଶ୍ରେଷ୍ଠ ଅଟେ। କିଭଳି? କାରଣ ସେହି ଧୂଳିଟି କେଉଁ କେଉଁ ସ୍ୱାଭିମାନ ବ୍ୟକ୍ତିର ହେଇପାରେ, କେଉଁ ସଜ୍ଜନ ବ୍ୟକ୍ତିର ହେଇପାରେ, କେଉଁ ମହାପୁରୁଷର ବି ମଧ୍ୟ ହେଇଥାଇପାରେ। କିନ୍ତୁ ଯଦି ଆମେ ସେଇ ଯେଉଁ ଧୂଳିଟା ଅପମାନ ସଦୃଶ ହେଲେ ମଧ୍ୟ, ଆମେ ମୁଣ୍ଡ ଯେତେବେଳେ ବଳିଉ, ତା ଅପମାନ ସଦୃଶ ହେଲେ ମଧ୍ୟ ଯଦି ଆମକୁ କେହି କହୁଥାଏ, ତାହେଲେ ମଧ୍ୟ ତା ଅପମାନ ହୋଇନଥାଏ। ସେ ଧୂଳିଟି, କାହାର ପାଦର ଧୂଳିଟି ଯଦି ପଦାଘାତର ଧୂଳିଟି ଆମେ ମୁଣ୍ଡରେ ମାରୁ, ତା କେବେ ବି ଅପମାନ ସଦୃଶ ହୋଇନଥାଏ। କାହିଁକି ନା ତାହା କେଉଁ ସ୍ୱାଭିମାନ ବ୍ୟକ୍ତି କିମ୍ବା ସଜ୍ଜନ ବ୍ୟକ୍ତିର ଯଦି ହେଇଥିବ, ତାହେଲେ ଆମେ ତାକୁ ମୁଣ୍ଡରେ ମାରିଲେ ସେଥିରେ ଆମେ କ'ଣ ହେଇଥାଏ? ଆମେ କୌଣସି ହୀନତାକୁ ସୂଚାଇ ନଥାଏ ବା କୌଣସି ଆମର ଅପମାନ ହୋଇନଥାଏ। ସେ ମନୁଷ୍ୟ, ସେଇ ମନୁଷ୍ୟ ସିଏ ବହୁତ ଶ୍ରେଷ୍ଠ ହୋଇଥାଏ ବା ଶ୍ରେଷ୍ଠ କହିଥାଏ। ତାର କ'ଣ କହିଛି? ୟେଷାಂ ବାହୁବଳಂ ନାସ୍ତି ୟେଷାಂ ନାସ୍ତି ମନୋବଳಂ ତେଷାಂ ଚନ୍ଦ୍ରବଳಂ ବା ଅପି କିଂ କୁର୍ୟାତ୍ ଅମ୍ବର ସ୍ଥିତମ୍। ୟେଷାಂ ବାହୁବଳ, ଯାହା ପାଖରେ ବାହୁର ବଳ ନାହିଁ, ମାନେ ଯିଏ ବଳଶାଳୀ ନୁହଁ, ୟେଷାಂ ନାସ୍ତି ମନୋବଳ, ଯାହା ପାଖରେ ମନୋବଳ ମଧ୍ୟ ନାହିଁ, ହଁ ମୁଁ କିଛି କରିପାରିବି, ହଁ ମୋ ବାହୁବଳ ନାହିଁ, ମୁଁ କିଛି କର୍ମ କରିବା ପାଇଁ ଅସମର୍ଥ, ମୋ ପାଖରେ ମୁଁ ଭଲସେ ଲେଖିପାରୁନାହିଁ କି ମୁଁ ଠିକ୍ ସେ ଟିକେ ଦେଖିପାରୁନାହିଁ, ମୋର ସେତିକି ସାମର୍ଥ୍ୟ କୁଳଉନି ମୁଁ କିଛି କରିବାକୁ, ଗୋଟେ ଜିନିଷ ଉଠେଇବାକୁ। କିନ୍ତୁ ଯଦି ମୋ ପାଖରେ ମନୋବଳ ଥିବ, ମୋ ମନ ଯଦି ଦୃଢ଼ ଥିବ, ହଁ ମୁଁ କରିପାରିବି, ମୁଁ ଯେତେ ଦୁର୍ବଳ ହେଲେ ମଧ୍ୟ ଜିନିଷକୁ ଉଠେଇ ପାରିବି, ମୁଁ ଯାହା କଲେ ମଧ୍ୟ ଏଇଟାକୁ ପଢ଼ିକି ମୁଁ ନିହାତି ଟପ୍ କରିପାରିବି କି ଭଲ ଏକ୍ଜାମରେ ଲେଖିପାରିବି, ମୋର ଗୋଡ଼ ଛୋଟା ଥିଲେ ମଧ୍ୟ ମୁଁ ନିହାତି ଭାବରେ ଚାଲିପାରିବି, ଏଇଭଳି ପ୍ରକାର ଆମ ପାଖରେ ମନୋବଳ ମଧ୍ୟ ନାହିଁ, ତେଷାಂ ଚନ୍ଦ୍ରବଳಂ ବା ଅପି କିଂ କୁର୍ୟାତ ଅମ୍ବର ସ୍ଥିତମ୍, ତାହେଲେ ସେଠି ଚନ୍ଦ୍ର ମାନେ ଅମ୍ବର ହେଉଛି ଆକାଶ ଥିବା ଚନ୍ଦ୍ରବଳ ମଧ୍ୟ ସେମାନଙ୍କର କ'ଣ କରିପାରିବ? କିଛି ବି କରିପାରିବ ନାହିଁ। ଯଦି ଆମ ପାଖରେ ସେତିକି ବାହୁବଳ କି ମନୋବଳ ନାହିଁ, ତାହେଲେ ଆମେ ଜୀବନରେ କେବେ ବି ସଫଳତା ଲାଭ କରିପାରିବୁ ନାହିଁ ଏଠି ବୋଲି କୁହାହେଇଛି। କାହିଁକି ଯଦି ଆମ ପାଖରେ ସେତିକି, ଆମେ ଯେତେ ମନକୁ ଦୃଢ଼ କରିବୁ, ତାହେଲେ ଯାଇକି ଆମକୁ ସଫଳତା ମିଳିପାରିବ। ଯଦି ଆମ ପାଖରେ ବାହୁବଳ ନାହିଁ, ଠିକ୍ ଅଛି, ଯଦି ଆମ ପାଖରେ ମନୋବଳ ଥିବ, ହଁ ମୁଁ ଏଇଟା କରିପାରିବି, ଏମିତି ମୁଁ ଯାଇକି ଏଇ ଜାଗାରେ ନିହାତି ଯାଇକି ପହଞ୍ଚି ପାରିବି, ମୁଁ 200 ମିଟର ଦୌଡ଼ ପ୍ରତିଯୋଗିତା ନିହାତି ଦୌଡ଼ିକି ଫାଷ୍ଟ ହେଇପାରିବି, କି ମୁଁ ଏଇଠି ଭଲ ଏକ୍ଜାମରେ ଭଲ ଟପ୍ କରିପାରିବି, କି ଯେଉଁ ମୁଁ ଡ୍ୟାନ୍ସ ଭଲ କରିପାରିବି, କି ଭଲ ଗାଇପାରିବି, ଯଦି ସେଭଳି ପ୍ରକାର ମନୋବଳ ନାହିଁ ମୁଁ, ତାହେଲେ ମଧ୍ୟ ଆମେ କିଛି ବି ଆଉ ଯେକୌଣସି ବଳ ଥିଲେ ମଧ୍ୟ, ଯେଭଳି ଆକାଶରେ ଚନ୍ଦ୍ର ଥିଲେ ମଧ୍ୟ, ଯଦି ଆମ ଚନ୍ଦ୍ର ବଳ କିଛି ବି କରିପାରିବ ନାହିଁ। ମାନେ ଆମ ପାଖରେ ଆଉ ଯାହା ବି କିଛି ଥିଲେ ବି, ସାମର୍ଥ୍ୟ ଥିଲେ ବି, ଯଦି ଆମ ପାଖରେ ଦୁଇଟି ଜିନିଷର ଅଭାବ ଅଛି, ସିଏ ହେଲା ବାହୁବଳ ନହେଲେ ମନୋବଳ। ଯଦି ଏଇ ଦୁଇଟା ଜିନିଷ ଆମ ପାଖରେ ନାହିଁ, ତାହେଲେ ଆମେ କିଛି ବି କରିପାରିବୁ ନାହିଁ। ସବୁକିଛି କ'ଣ ଆମେ ଅସଫଳ ହେବୁ। ତେଣୁ ଆମ ପାଖରେ ନିହାତି ଭାବରେ ବାହୁବଳ, ମନୋବଳ ରହିବା ନିତ୍ୟାନ୍ତ ଆବଶ୍ୟକ। ତାହେଲେ ଯାଇକି ଆମେ ସଫଳତା ପାଇପାରିବୁ।
କ'ଣ କହିଛି ଲାଷ୍ଟ ଶ୍ଲୋକ ନା, ମରଣಂ ପ୍ରକୃତି ଶରୀରାଣାಂ ବିକୃତି ଜୀବିତମ୍ ଉଚ୍ୟତେ ବୁଧୈଃ କ୍ଷଣମପ୍ୟତିଷ୍ଠତେ ସ୍ୱସନିୟତି ଜନ୍ତୁର୍ନନୁ ଲାଭବାନ ଅସୌ। ମାନେ ମରଣಂ ପ୍ରକୃତି, ମରଣ ହେଉଛି ସୁନିଶ୍ଚିତ, ଶରୀରାଣାಂ ବିକୃତି, ଶରୀରରେ ବିକୃତି ମଧ୍ୟ ସୁନିଶ୍ଚିତ। ମାନେ ଜ୍ୱର, ରୋଗ, ମାନେ ଜ୍ୱର, ଥଣ୍ଡା, କାଶ, ଯାହା ବି କିଛି, ଏଗୁଡ଼ା ହେଉଛନ୍ତି ସୁନିଶ୍ଚିତ। ଉଚ୍ୟତେ ବୁଦ୍ଧି, ଏକଥା କେମାନେ କହିଛନ୍ତି ନା ବୁଦ୍ଧିଜୀବୀ ମାନେ, ଯେଉଁମାନେ ପଣ୍ଡିତମାନେ ସେ କଥା କହିଛନ୍ତି। କ୍ଷଣମ ଅପ୍ୟତିଷ୍ଠତେ ମାନେ କ୍ଷଣକ ପାଇଁ ଯଦି ଆମେ ସ୍ୱସନିୟତି ଜନ୍ତୁର୍ନନୁ, ଆମର ଜୀବନରେ ଶ୍ୱାସ ମାନେ ଶ୍ୱାସକ୍ରିୟା ଆମେ ନେଇପାରୁଛୁ, ତାହେଲେ ଆମ ଜୀବନ କ'ଣ ହେଇଥାଏ? ଲାଭବାନ, ଆମେ ଲାଭବାନ ମନେ କରୁ। କିଭଳି ଭାବରେ? ଧରିନିଅ ମୁଁ ରାସ୍ତାରେ ଗଲାବେଳେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆଉ ମୁଁ କ୍ଷଣକ ପାଇଁ କ'ଣ କଲି, ହେଉଛି କ'ଣ କଲି ନା ମୁଁ ମୋର ପାଇ ମାନେ ମୋର ଜୀବନ ମୁଁ ଲାଭ। ତାହେଲେ ମୁଁ କ'ଣ ହେଇଥାଏ ନା ମୋର ମୁଁ ଯଦି କ୍ଷଣକ ପାଇଁ ମଧ୍ୟ ସେ ଯଦି ମୁଁ ସେଇ ଦୁର୍ଘଟଣାରୁ ବଞ୍ଚିଗଲି, କ୍ଷଣକ ସମୟ ପାଇଁ ମଧ୍ୟ ମୋର ନିଶ୍ୱାସ ଯଦି ଚାଲିଲା, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବା ଉଚିତ। ତେଣୁ ମୁଁ ମନୁଷ୍ୟ ଜନ୍ମ ପାଇଛି, ତେଣୁ ସେ କ୍ଷଣକ ପାଇଁ ମୁଁ ବଞ୍ଚିଗଲେ ମଧ୍ୟ ମୁଁ ନିଜକୁ ଧନ୍ୟ ମନେ କରିବି। ତେଣୁ ଆମେ ଜାଣିଥାଉ ଯେ ଆମର ମରଣ ସୁନିଶ୍ଚିତ ଆଉ ଶରୀର ବିକାର ମଧ୍ୟ ସୁନିଶ୍ଚିତ। ତାପରେ ବି ଆମେ କ'ଣ କରୁ? କୌଣସି ପୁଣ୍ୟ କାର୍ଯ୍ୟ କରୁନାହୁଁ। ନିଜ ଜୀବନର ଦୈନନ୍ଦିନ ଜୀବନରେ ଆମେ ଲିପ୍ତ ହେଇକି ରହୁ। କିନ୍ତୁ ଆମେ ଭାବୁ ଯେ ବୁଢ଼ା ହେଲେ ଆମେ ପୁଣ୍ୟ ଧର୍ମ କରିବୁ, ସବୁକିଛି କରିବୁ। ଆଉ କିନ୍ତୁ ସେମିତି କରିବା କଥା ନୁହଁ। ଧର୍ମ କରିବାର କୌଣସି ବୟସର ତାରତମ୍ୟ ନଥାଏ। ଆମେ କେତେବେଳେ ବି ପୁଣ୍ୟ କାର୍ଯ୍ୟ କରିପାରିବୁ। ଆମେ ଦୈନନ୍ଦିନ ଜୀବନ ଯାହା ବି ଯେତେ ବ୍ୟସ୍ତ ଥିଲେ ମଧ୍ୟ 2 ମିନିଟ୍ ଆମେ ଯଦି ଠାକୁରଙ୍କୁ ଧ୍ୟାନ କରିବୁ, ତାହେଲେ ସେତିକି ବି ଆମ ପାଇଁ ବହୁତ ଯଥେଷ୍ଟ। 2 ମିନିଟ୍ ପାଇଁ ଠାକୁରଙ୍କୁ ଯଦି ଭଗବାନଙ୍କୁ ଡାକି କହୁ ଯେ ଆମେ ଯେଉଁ ଜୀବନ ପାଇଛୁ ତାହା ଅତି ଶ୍ରେଷ୍ଠକର, ଆମେ ଏଇ ଜୀବନ ଆମର ପରର ଉପକାରରେ ଲାଗୁ, ଆମ ଦ୍ୱାରା କେହି ବି କଷ୍ଟ ନ ପାଆନ୍ତି, ଦୁଃଖ ନ ପାଆନ୍ତି, ହେଲା, ଆମ ପାଇଁ ସମସ୍ତେ ସୁଖ ଭୋଗ କରନ୍ତି। ସବୁଠୁ ବଡ଼ କଥା ହେଲା ଆମେ କିଛି ବି କରୁ, ଡକ୍ଟର ହଉ, ଇଞ୍ଜିନିୟର ହଉ, ଟିଚର ହଉ, ଆମେ ଜୀବନରେ ଯାହା ବି ହେଲେ ମଧ୍ୟ ସବୁଠୁ ବଡ଼ କଥା ହେଲା ଆମେ ଗୋଟିଏ ଭଲ ମଣିଷ ହେବା ଉଚିତ। ସେଇଟା ହିଁ ସବୁଠୁ ବଡ଼ କଥା। ଆମେ ଯଦି ଉତ୍ତମ ବ୍ୟକ୍ତିତ୍ୱର ଲୋକ ହେଲୁ, ତାହେଲେ ଆମେ ସମସ୍ତଙ୍କର କ'ଣ ହେଇପାରିବୁ? ଭଲ ଉତ୍ତମ, ମାନେ ସମସ୍ତଙ୍କର ପ୍ରଶଂସନୀୟ ହେଇପାରିବୁ। ଆମେ ଯିଏ ଯେତେ ବଡ଼ ହେଇଥିଲେ ମଧ୍ୟ, ଯେତେ ପ୍ରଶଂସନୀୟ ହେଇଥିଲେ ମଧ୍ୟ, ଯଦି ସେ ଜଣେ ଉତ୍ତମ ବ୍ୟକ୍ତିତ୍ୱର ଲୋକ ହେଇଥିବ, ତାହେଲେ ସେ ସମସ୍ତଙ୍କ ଠାରେ ପ୍ରଶଂସା ମଧ୍ୟ ପାଇଥାଏ। ତେଣୁ ଆମେ ଧର୍ମ କରିବା ପାଇଁ କୌଣସି ଜାତି ମାନେ କୌଣସି ଏଜ୍ର ଲିମିଟେଡ଼୍ ନଥାଏ। ଆମେ ଯେତେବେଳେ ମଧ୍ୟ ଧର୍ମ ଅର୍ଜନ କରିପାରିବୁ। ଧର୍ମ କରିବାର ଅର୍ଥ ନୁହେଁ ଯେ କୌଣସି ଦୀକ୍ଷା ନେବା କି କ'ଣ କରିବା, ସତ୍ସଙ୍ଗ ଯାଇକି ପଠିବା ବସିବା। ଆମେ ଯଦି ସକାଳୁ କି ସନ୍ଧ୍ୟାବେଳେ 2 ମିନିଟ୍ ପ୍ରାର୍ଥନା କରିବୁ ଆଉ ବାପା ମାଆଙ୍କୁ ଯାଇକି ଘରେ ସମସ୍ତ ଗୁରୁଜନଙ୍କୁ ଆମେ ନମସ୍କାର କରିବୁ, ସେଇଟା ହିଁ ଆମର ହେଇଗଲା ଭଗବାନଙ୍କ ପାଇଁ ଅର୍ପଣ ହେଲା। ତେଣୁ ଭଗବାନ ବି ଖୁସି ହେବେ ଆଉ ଆମେ ମଧ୍ୟ ଯେଉଁ ଆଶୀର୍ବାଦ ପାଇଲୁ, ତାହା ଆମ ଦୈନନ୍ଦିନ ଜୀବନରେ ଆମ ଭବିଷ୍ୟତ ସାକାରମୟ ହେବ। ତେଣୁ ଆମେ ଯେଉଁ ମଣିଷ ଜୀବନ ପାଇଛୁ, ଅତି ଶ୍ରେଷ୍ଠ ଜୀବନ ପାଇଛୁ, ତାକୁ ଆମେ ଭଲ କାମରେ, ଉତ୍ତମ କାମରେ ଲଗାଇବା ନିହାତି ଆବଶ୍ୟକ। ବୁଝିଲା? ତୁମର ଏଇଟା ସୁଭାଷିତାବଳୀ ପୁରା କମ୍ପ୍ଲିଟ୍ ହେଇଗଲା। ଆର କ୍ୱେଶ୍ଚେନ୍ ଆନ୍ସର୍ କରିଦେବ। ମୁଁ ତୁମକୁ ଶ୍ଲୋକ ଗୁଡ଼ା ପଠେଇଦେବି।